ମୁଁ ତ 5 ବର୍ଷ ଥରେ ନିର୍ବାଚନ ଆସିଲେ ମୁଁ ବୁକେ ବେପାରଟା ଭଲ କରେ। ମୁଁ ଦିନକ ଆଗରୁ ଭଲ ବୁକେ କରେ। ବୁକେ 100, 150, 200 ଟଙ୍କା, ଏମିତି 40-50 ହଜାର ଟଙ୍କା ମୁଁ କାଲି ସୁଦ୍ଧା ବେପାର କରିବି ବୋଲି ମୁଁ ଟାର୍ଗେଟ୍ କରୁଛି। 5-7 ହଜାର ଟଙ୍କା ଭାଇନା ମୋତେ ଆସେ।
ଆମ ଦୋକାନ ତ ପ୍ରତିଦିନ ଯୋଉ ଫୁଲ ମଗାଏ କମ୍ କମ୍, କିନ୍ତୁ କାଲି ପାଇଁ ବହୁତ ଲକ୍ଷ ଲକ୍ଷ ଟଙ୍କାର ଫୁଲ ମଗାଇଛି। ମୁଁ ଆଡଭାନ୍ସ ବୁକିଂ କରିକି ସବୁ ରଖାହେଇଛି।
ଆଉ କିଛି ଘଣ୍ଟା ପରେ 2024 ସାଧାରଣ ନିର୍ବାଚନର ଫଳାଫଳ ଘୋଷଣା ହେବ। ଏ ନେଇ କର୍ମୀ ଆଉ ନେତାମାନଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଅନେକ ଜାଗାରେ ନେତା ଆଉ କର୍ମୀମାନେ ମଧ୍ୟ ଅଙ୍କ କଷିଲେଣି। ତେବେ ତାରି ଭିତରେ ଆମର ଯୋଉ କିଏ ଜିତିବ, ଯଦିଓ ବା ସମସ୍ତ ଦଳ ବା ସମସ୍ତ ପ୍ରାର୍ଥୀମାନେ ଜିତିବାର ଆଶା ନେଇ ବିଭିନ୍ନ ସ୍ଥାନରେ, ଆପଣ ଯେମିତି ଫୁଲ ଦୋକାନୀ ହଉ, ବାଣ ଦୋକାନୀ ହଉ, ଏ ସବୁ ସ୍ଥାନରେ ବହିନା ଦେବା ଆରମ୍ଭ କରିଛନ୍ତି। ତେବେ ଏଇ ଯୋଉ ସନ୍ଧ୍ୟାବେଳେ ବା ଯେତେବେଳେ ଆମର କିଛି ଘଣ୍ଟା ପରେ ନିର୍ବାଚନ ଫଳାଫଳ ହବ, ସେତେବେଳେ କାହା ପାଇଁ ଫୁଲତୋଡ଼ା, କାହା ପାଇଁ ବାଣ ଫୁଟିବ, ସେ ନେଇ ମଧ୍ୟ ଯୋଉ କର୍ମୀମାନେ ଅଛନ୍ତି ସେମାନେ ଆଶା ଆଶଙ୍କାରେ ରହିଥିଲା ବେଳେ ଆମମାନଙ୍କ ପାଖରେ ଅଛନ୍ତି ଜଣେ ଫୁଲ ବ୍ୟବସାୟୀ ଭାଇ। ତାଙ୍କୁ ଆମେ ସିଧାସଳଖ ପଚାରିବା ତାଙ୍କର କିଭଳି ଭାବେ ଏଇ ଯୋଉ ଫୁଲ ବେପାର ହବ ଆସନ୍ତାକାଲି ଏବଂ କିଭଳି ଭାବେ ସେ ପ୍ରସ୍ତୁତ ଅଛନ୍ତି। ତାହେଲେ ଆମେ ଖୋର୍ଦ୍ଧାର ଯୋଉ ଭାଇ ଅଛନ୍ତି ସାଇ ପୁଷ୍ପ ଭଣ୍ଡାର, ତାଙ୍କୁ ଆମେ ସିଧାସଳଖ କଥା ଆଲୋଚନା କରିବା। ଭାଇ, ଆପଣଙ୍କୁ ଆମର ଏ ପ୍ରତିଦିନ ଟିଭି ଚ୍ୟାନେଲକୁ ସ୍ୱାଗତ କରୁଛୁ, ଶୁଭେଚ୍ଛା ମଧ୍ୟ ଜଣାଉଛୁ। ଆଉ କିଛି ଘଣ୍ଟା ପରେ ନିର୍ବାଚନ ଫଳାଫଳ ଘୋଷଣା ହେବ, ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ମୁଁ ତ 5 ବର୍ଷ ଥରେ ନିର୍ବାଚନ ଆସିଲେ ମୁଁ ବୁକେ ବେପାରଟା ଭଲ କରେ। ମୁଁ ଦିନକ ଆଗରୁ ଭଲ ବୁକେ କରେ। ବୁକେ 100, 150, 200 ଟଙ୍କା, ଏମିତି 40-50 ହଜାର ଟଙ୍କା ମୁଁ କାଲି ସୁଦ୍ଧା ବେପାର କରିବି ବୋଲି ମୁଁ ଟାର୍ଗେଟ୍ କରୁଛି।
ଆପଣ କେତେ ବହିନା ସେମିତି କିଛି ଆସିଛି?
5-7 ହଜାର ଟଙ୍କା ଭାଇନା ମୋତେ ଆସେ।
ବହିନା ଆସିଛି। କୋଉ ପ୍ରାର୍ଥୀ କେମିତି କଣ ସବୁ ଦେଇଛନ୍ତି?
ସେମିତି ପ୍ରାର୍ଥୀ କଥା ମୁଁ କହିପାରିବିନି, କିଏ ଦବ କିଏ ନ ଦବ, ସମସ୍ତେ ମୋ ପ୍ରାର୍ଥୀ।
ସମସ୍ତେ ଆଣିକି ବହିନା ଦେଇଛନ୍ତି।
ଦୋକାନ କିଛି ନା।
ଆପଣଙ୍କର ଏଇ ଯୋଉ ମାଲ କୋଉଠୁ ଆଣିଛନ୍ତି ସବୁ ଫୁଲ?
ମୁଁ ସବୁ କଲିକତା ବନୁଛି।
କେବେ ଆଣିଲେ?
ମୁଁ ସକାଳଠୁ ମଗେଇଲେଣି, ଆଜି ଆସିକି ପହଞ୍ଚିଲା।
କେତେ ଟଙ୍କାର ମାଲ ମଗେଇଛନ୍ତି?
ଆଉ ମୁଁ 20,000 ଟଙ୍କାର ମାଲ ମଗେଇଛି।
20,000 ଟଙ୍କା ମାଲ ମଗେଇଛନ୍ତି। କେତେ ଲାଭ ହବ ବୋଲି ଆଶା ରଖିଛନ୍ତି?
ହଁ, ଟଙ୍କା 15-20 ହଜାର ଟଙ୍କା ଲାଭ ହବ।
ଲାଭ ହେବ। ଆପଣ କଣ କେତେ ଉତ୍ସାହିତ ଅଛନ୍ତି? ଆସନ୍ତାକାଲି ଫଳାଫଳ ଘୋଷଣା ହବ, କେତେ ଉତ୍ସାହିତ ଅଛନ୍ତି?
ଭଲ ବିଜନେସ୍ ହବ ଭଲ। ଆମର ତ ଘୋଷଣା, ଯିଏ ତ ହେଲେ ତ ଜଣେ ଜିତିବ, ଆଉ ଜିତିବ ତ ଆଉ କଣ କରିବା? ଆମେ ସେମିତି କାହା ପାର୍ଟି ପାଇଁ ନା ଏଗେନଷ୍ଟ ପାଇଁ ମୁଁ ତ କହିପାରିବିନି, ମୁଁ ସମସ୍ତଙ୍କ ପାଇଁ ଭଲ କହୁଛି।
ନା, ଅଲଗା ଦିନରେ ଆମର ବେପାର ହୁଏ?
ଅଲଗା ଦିନରେ କମ୍ ହୁଏ ବି, ଭଲ ହୁଏ ବିଜନେସ୍ ତ ସବୁ ଆମେ, କିନ୍ତୁ ବୁକେଟା କାଲି ବି ମାନେ ନିର୍ବାଚନ ଫଳାଫଳ ପାଇଁ କାଲି ବହୁତ ବେପାର ହୁଏ।
ଅଧିକା ବେପାର ନିଶ୍ଚିନ୍ତ ଭାବେ ହବ।
ନିଶ୍ଚିନ୍ତ ହବ।
ସେଥିପାଇଁ ଆପଣ ଉତ୍ସାହିତ ଅଛନ୍ତି?
ହଁ। ଆଜ୍ଞା।
ତେବେ ଯାହା କହୁଥିଲେ ଆମର ଖୋର୍ଦ୍ଧାର ଯୋଉ ସାଇ ପୁଷ୍ପ ଭଣ୍ଡାର ଭାଇ କହୁଥିଲେ, ଆସନ୍ତାକାଲି ଯୋଉ ଆମର ଫଳାଫଳ ଘୋଷଣା ହେବ ବା କିଛି ଘଣ୍ଟା ଆଉ ରହିଲା ଫଳାଫଳ ଘୋଷଣା ହେବ, ସେଥିପାଇଁ ମଧ୍ୟ ସେ ଉତ୍ସାହିତ ଅଛନ୍ତି। ଏବଂ ଯାହା କହୁଥିଲେ ସେ କଲିକତାରୁ ମାଲ ଆଣିଛନ୍ତି, ସକାଳୁ ଆଜି ଜିନିଷ ଆସି ପହଞ୍ଚି ଯାଇଛି ଏବଂ ପାଖାପାଖି 50ରୁ 60 ହଜାର ଟଙ୍କାର ରୋଜଗାର କରିବେ ବୋଲି ମଧ୍ୟ ଆଶା ରଖିଛନ୍ତି ଏବଂ ପାଖାପାଖି 5ରୁ 7 ହଜାର ଟଙ୍କାର ବହିନା ମଧ୍ୟ ଦିଆସରିଲାଣି। ମାନେ ଯୋଉ ନେତା ହୁଅନ୍ତୁ ବା କର୍ମୀମାନେ ହୁଅନ୍ତୁ, ଯୋଉମାନେ ଜିତିବାର ଆଶା ରଖିଛନ୍ତି ସେମାନେ ସମସ୍ତେ ଆଣିକି ବହିନା ମଧ୍ୟ ଦେବା ଆରମ୍ଭ କଲେଣି। ତେବେ ଯାହା ବି ହଉ, ଆସନ୍ତାକାଲି ଫଳାଫଳ ଘୋଷଣା ହେବ, ସେଥିପାଇଁ ଆମର ଭାଇ ପୁରା ସମ୍ପୂର୍ଣ୍ଣ ଭାବେ ଉତ୍ସାହିତ ଅଛନ୍ତି ଏବଂ ନିଜ କର୍ମ କରିଚାଲିଛନ୍ତି ଏବଂ ଭଲ ଦି ପଇସା ରୋଜଗାର କରିବେ ବୋଲି ମଧ୍ୟ ଆଶା ରଖିଛନ୍ତି। ତେବେ ଆସନ୍ତାକାଲି ଆମେ ଦେଖିବା ଏଇ ଯୋଉ ପୁଷ୍ପ ତୋଡ଼ା ତିଆରି କରୁଛନ୍ତି ଭାଇ, ଏଇ ପୁଷ୍ପ ତୋଡ଼ା କାହା ଭାଗ୍ୟରେ ଅଛି, କିଏ ଏଇ ପୁଷ୍ପ ତୋଡ଼ାର ତାଙ୍କର କର୍ମୀମାନେ ନେଇକି କୋଉ ନେତାଙ୍କୁ ଏଇ ପୁଷ୍ପ ତୋଡ଼ା ଦେବେ, ଆମେ ତାକୁ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମ ଦୋକାନ ତ ପ୍ରତିଦିନ ଯୋଉ ଫୁଲ ମଗାଏ କମ୍ କମ୍, କିନ୍ତୁ କାଲି ପାଇଁ ବହୁତ ଲକ୍ଷ ଲକ୍ଷ ଟଙ୍କାର ଫୁଲ ମଗାଇଛି। ମୁଁ ଆଡଭାନ୍ସ ବୁକିଂ କରିକି ସବୁ ରଖାହେଇଛି।
ଆଉ କିଛି ଘଣ୍ଟା ପରେ 2024 ସାଧାରଣ ନିର୍ବାଚନର ଫଳାଫଳ ଘୋଷଣା ହେବ, ସେଥିପାଇଁ ଖୋର୍ଦ୍ଧା ସହର ଏବେ ଚଳଚଞ୍ଚଳ। ଆଉ ଯଦି ଆମେ ଦେଖିବା, ଗୋଟେ ପଟେ ନେତା ଏବଂ କର୍ମୀମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଅନେକ ନେତା ଏବଂ କର୍ମୀମାନେ ଯୋଉମାନେ ବିଜୟ ଆଶା ନେଇକି ରହିଛନ୍ତି, ସେମାନେ ଅନେକ ବାଣ ଦୋକାନରେ ମଧ୍ୟ ବହିନା ଦେଇ ସାରିଲେଣି ଏବଂ କିଛି ଫୁଲ ଦୋକାନରେ ମଧ୍ୟ ବହିନା ଦେଇ ସାରିଲେଣି। ତେବେ ଆମେ ବର୍ତ୍ତମାନ ଅଛେ ଖୋର୍ଦ୍ଧା ସହରର ପୁରୁଣା ମେଡିକାଲ ରୋଡରେ ଗୋଟେ ପୁଷ୍ପ ଦୋକାନୀ ଭାଇ ପାଖରେ ଅଛେ। ଆମେ ତାଙ୍କୁ ସିଧାସଳଖ ପଚାରି ବୁଝିବା ଏଇ ଯୋଉ ଆସନ୍ତାକାଲି ବା କିଛି ଘଣ୍ଟା ପରେ ଯୋଉ ନିର୍ବାଚନ ଫଳାଫଳ ଘୋଷଣା ହବ, ସେଥିପାଇଁ ସେ କେତେ ଉତ୍ସାହିତ ଅଛନ୍ତି। ଭାଇ, ଆପଣଙ୍କୁ ଆମ ପ୍ରତିଦିନ ଟିଭି ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଉ କିଛି ଘଣ୍ଟା ପରେ ନିର୍ବାଚନ ଫଳାଫଳ ଘୋଷଣା ହବ, ଆପଣ କେତେ ଉତ୍ସାହିତ ଅଛନ୍ତି?
ମୁଁ ପୁରୁଣା ମେଡିକାଲ ରୋଡ ବ୍ୟବସାୟୀ ସଂଘରୁ ମା ଗିରିଦୁଆ ପୁଷ୍ପଭଣ୍ଡାରୁ ଦୀପକ ରଞ୍ଜନ ରଣାମନା। ମୁଁ ତ ବହୁତ ଖୁସି ଅଛି, ଲୋକ ବି ବହୁତ ପ୍ରତିନିଧି ଖୁସି ଅଛନ୍ତି। ଦଳ ବି ଯୋଉ ପ୍ରତିଦିନ ଦଳ ବିଜେପି ହଉ କି ବିଜେଡି ହଉ, କଂଗ୍ରେସ, ସବୁ ଦଳ ବି ବହୁତ ଖୁସି ଅଛି। ସମସ୍ତେ ବି ଆଶାବାଦୀ ଯେ ଆମେ ଜିତିବୁ, ଆମ ଦଳ ଜିତିବ। ବହୁତ ଆସିକି ପଚାରୁଛନ୍ତି, ଭାଇ କାଲି ଫୁଲ ରଖିଥିବ ଆମ ପାଇଁ, ରଖିଥିବ, ଆମ ଦଳ ଜିତିବାର ଅଛି, ସବୁ କହୁଛନ୍ତି। ଓ ଯାହା ଦଳ ସୁନା କଳସ ପ୍ରଭୁ ଢାଳିଥିବେ ସେ ଜିତିବ।
ଆମର ଆମ ଦୋକାନ ତ ପ୍ରତିଦିନ ଯୋଉ ଫୁଲ ମଗାଏ କମ୍ କମ୍, କିନ୍ତୁ କାଲି ପାଇଁ ବହୁତ ଲକ୍ଷ ଲକ୍ଷ ଟଙ୍କାର ଫୁଲ ମଗା ହେଇଛି। ଆଡଭାନ୍ସ ବୁକିଂ କରିକି ସବୁ ରଖା ହେଇଛି। ଲୋକ ଦଳ ଯୋଉ ଦଳ ପ୍ରତିଦିନ ଭାବୁଛନ୍ତି ଆମ ଦଳ ଜିତିବ ଭାବୁଛନ୍ତି, ସେ ବି ଆସି ଆଡଭାନ୍ସ ଦଉଛନ୍ତି।
ଏସବୁ ମାଲ କୋଉଠୁ ଆଣିଛନ୍ତି ଆପଣ?
ଆମର ତ କାଲକାଟାରୁ ମଗା ହଉଛି। ଯେତିକି ମାଲ ମଗାଯାଏ କାଲକାଟା, ବାଙ୍ଗାଲୋର, ହାଇଦ୍ରାବାଦ ସବୁଠୁ ତିନି ପ୍ରକାର ମଗା ହଉଛି। ଏ ଗୋଲା ଗେଣ୍ଡୁ ଗୋଲାପ ସବୁ କାଲକାଟାରୁ ମଗା ହଉଛି। ଏ ବାଙ୍ଗାଲୋର ଗୋଲାପ, ବାଙ୍ଗାଲୋର ଡରବେରା, ବାଙ୍ଗାଲୋର ଅର୍କିଡ ଫର୍କିଡ ସବୁ ବାଙ୍ଗାଲୋର ମଗା ହଉଛି। ଆମେ ବହୁତ ଆଶାବାଦ ଅଛୁ, ବିକ୍ରି ଯେମିତି ହଉ, ଲୋକ ଆସି ନଅନ୍ତୁ। ମା ଗିରିଦୁର୍ଗା ଓଲ୍ଡ ମେଡିକାଲ, ମା ଗିରିଦୁର୍ଗା ପୁଷ୍ପଭଣ୍ଡାରୁ ଆସନ୍ତୁ। ଆପଣ ଯେମିତି ଯୋଉ ଦର ଚାହିଁବେ ଆମେ ସେମିତି ଦର ଦେବୁ। ପ୍ରତିନିଧି ଯୋଉ ଦର ଚାହିଁବେ ଆମେ ଦେବୁ, କିଛି ଅସୁବିଧା ନାହିଁ।
କେତେ ଟଙ୍କା ଆମର ଯୋଉ ଫୁଲ ତୋଡ଼ା ବା ମାଳ କରିଛନ୍ତି, ମାନେ ଫୁଲ ତୋଡ଼ା କେତେ ଟଙ୍କାରୁ ଆରମ୍ଭ କରିଛନ୍ତି?
ଆମର ଦେଖନ୍ତୁ ଆଜ୍ଞା, ଆମର 50 ଟଙ୍କା ଆରମ୍ଭ କରିକି ଆମର ଫୁଲତୋଡ଼ା 15, 2000, 5000 ପର୍ଯ୍ୟନ୍ତ ଫୁଲତୋଡ଼ା ବି ରଖାହେଇଛି। ଆଉ 2000, 2500, 3000 ପର୍ଯ୍ୟନ୍ତ ବୁକିଂ କରାହେଇଯାଇଛି। ଲୋକ ଚାହୁଁଛନ୍ତି ଆମ ଦଳ ଜିତିବ, ଆଶାବାଦୀ ହଉଛନ୍ତି। ଆମେ ଭାବୁଛନ୍ତି ଆସନ୍ତୁ।
ଆଉ ଗଜରା ମାଳ, ଗଜରା ମାଳ ସବୁ କଣ?
ଗଜରା ମାଳ ଦେଖନ୍ତୁ ଆଜ୍ଞା, ଏସବୁ ବୁକେ ତିଆରି ଅଛି। ଗଜରା ମାଳ ଏସବୁ 150, 200 ଅଛି, 800, 400, 500। ଆମ ଦୋକାନରେ ସର୍ଟେଜ ଜାଗା ଫୁଲ ହେଲାଣି, ଆମ ଗୋଦାମରେ ବନା ହଉଛି। ଆମ ଷ୍ଟାଫ ବି 10-15 ଜଣ ଲାଗିକି ବୁକେ, ଗଜରା, ଗେଣ୍ଡୁ ଗଜରା, ମୋଟା ଗଜରା ସବୁ ବନେଇ ଚାଲୁଛୁ, ଷ୍ଟକ୍ ରଖାହେଇଛି। ଆମେ ଚାହୁଁଛୁ କାଲି ଭଲ ବେପାର ହବ, ଲୋକ ଆଶାବାଦୀ ଅଛୁ। ଆଉ ଯିଏ ଗୋଟେ ହାତ ସୁନା କଳସ ଢାଳିଥିବ ସେ ଜିତୁ, ଭଲ କାମ କରୁ, ଖୋର୍ଦ୍ଧାର ଉନ୍ନତି କରୁ, ଭଲ କରୁ।
ଏବଂ ସୁଲଭ ଦରରେ ଆପଣ ତାଙ୍କୁ ଯୋଗେଇ ଦେବେ ଯଦି ଆସିବେ?
ଆମେ ବହୁତ ବହୁତ ସୁଲଭ ଦର ଯୋଗେଇ ଦେବୁ। ଆପଣ ଯେମିତି ବି ଚାହିଁବେ, ଯୋଉ ଦର ଚାହିଁବେ, ଯୋଉ ଡିଜାଇନ ବି ଚାହିଁବେ, ଆମେ ସବୁ ସେଇ ଦରରେ ଦେଇଦେବୁ। କିଛି ଅସୁବିଧା ନାହିଁ। ଯୋଉ ଦରରେ ଚାହୁଁଥିବ, ସମସ୍ତେ ତ କିଣିପାରିବେନି ବହୁତ ରେଟ୍ରେ, ଯାହା ମନ ଗୋଟେ ଗରିବ ଲୋକ, ଧନୀ ଲୋକ, ସମସ୍ତେ କଣ ସେ ରେଟ୍ ଦେଇପାରିବେ? ଯାହା ଯୋଉ ରେଟ୍ ଚାହିଁବେ ଆମେ ସେଇ ଦରରେ ଯୋଗେଇ ଦେବୁ। ପୁରୁଣା ମେଡିକାଲ ମା ଗିରିଦୁର୍ଗା ପୁଷ୍ପଭଣ୍ଡାର ଆସିବେ, ଭଲ ସୁରକ୍ଷିତ ନେବେ। ଜୟ ଜଗନ୍ନାଥ।
ଭାଇ, ଆପଣ ଏଠି ଫୁଲ ତିଆରି କରୁଛନ୍ତି, ଆପଣ କଣ ତିଆରି କରୁଛନ୍ତି?
ଗଜରା ମାଳ ତିଆରି ହେଉଛି, ମାଳ ତିଆରି ହେଉଛି ବେକରେ ପଡ଼ିବା ପାଇଁ।
ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି।
କାଲି କେତେ କଣ ବେପାର କରିବେ ବୋଲି ଆଶା ରଖୁଛନ୍ତି?
ଆପଣ ମାଲ ଲକ୍ଷେ 1.5 ଲକ୍ଷ ଟଙ୍କା ମାଲ ମଗା ହେଇଛି, ଦେଖାଯାଉ କେତେ ଜଣ ଠାକୁରଙ୍କ ବରାଦ, କିଏ ଆସୁଛି କିଏ ଜିତୁଛି ଦେଖାଯାଉ। ସେ ଅନୁସାରେ ବେପାର ହବ। ଯିଏ ତ ଜିତିବ ବେପାର ହବ, କୋଉ ରେଞ୍ଜରେ ବେପାର ହବ ସେମିତି ଆମ ଭାଗ୍ୟ ଉପରେ କଥା।
ତେବେ ଯାହା କହୁଥିଲେ, ଆମର କାଲି ଭଲ ବେପାର ହେବ ଏବଂ ତାଙ୍କର ଯୋଉ ପ୍ରିୟ ନେତା ଯିଏ ବି ଜିତିବେ, ତାଙ୍କୁ ସେ ଏଇ ଦୋକାନରୁ ଫୁଲ ତୋଡ଼ା ନେବେ। 50-60 ଟଙ୍କାରୁ ଆରମ୍ଭ କରିକି 5000 ପର୍ଯ୍ୟନ୍ତ ମଧ୍ୟ ଏଠି ସେ ଫୁଲ ତୋଡ଼ା ତିଆରି ରଖିଛନ୍ତି, କରିଛନ୍ତି ଏବଂ ଭଲ ଗଜରା ମାଳ ମଧ୍ୟ ଏଠି କରିଛନ୍ତି। ତେବେ ଯାହା ବି ହଉ, ଆସନ୍ତାକାଲି ଯାହା ମୁଣ୍ଡରେ ବି ସୁନା କଳସ ଢଳା ହବ ବା ସେ ବିଜୟ ଲାଭ କରିବ, ତାଙ୍କର କର୍ମୀମାନେ ବା ତାଙ୍କର ନେତାମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ଏଇ ଖୋର୍ଦ୍ଧା ପୁରୁଣା ମେଡିକାଲ ରୋଡର ଏଇ ଯୋଉ ଗିରିଦୁର୍ଗା ର ପୁଷ୍ପଭଣ୍ଡାର ଅଛି, ସେ ଏଠୁ ଆସି ଫୁଲ ତୋଡ଼ା ନେବେ ଏବଂ ସୁଲଭ ଦରରେ ମଧ୍ୟ ଫୁଲ ଯୋଗେଇ ଦେବେ ବୋଲି ମଧ୍ୟ ତାଙ୍କ ଆମର ଯିଏ ଭାଇ ଯିଏ ଅଛନ୍ତି ଦୋକାନର ଭାଇ, ସେ ମଧ୍ୟ ଏଠି ପ୍ରକାଶ କରୁଛନ୍ତି। ତେଣୁ ଆମେ ଆସନ୍ତାକାଲି ବା ଆଉ କିଛି ଘଣ୍ଟା ପାଇଁ ଆମେ ସମୟକୁ ଅପେକ୍ଷା କରିବା, ଖୋର୍ଦ୍ଧାରେ କାହା ମୁଣ୍ଡରେ ସୁନା କଳସ ଢଳା ହବ ଏବଂ ଏଇ ଯୋଉ ଫୁଲ ତୋଡ଼ା କାହା ଭାଗ୍ୟରେ ଅଛି। ନେତାମାନଙ୍କ ଯୋଉ ଆମର ଯୋଉ ନେତା ଜିତିବେ, ଯୋଉ କର୍ମୀମାନେ ତାଙ୍କୁ ନେବେ, ତାଙ୍କର କୋଉ ପ୍ରିୟ ନେତା ଜିତିବେ ଏବଂ ଆମ ତାଙ୍କ ପ୍ରିୟ ନେତାକୁ ଏଇ ଫୁଲ ତୋଡ଼ା ଦେବେ। ତେଣୁ ଏଇ ଫୁଲ ତୋଡ଼ା ଆସନ୍ତାକାଲି କାହା ଭାଗ୍ୟରେ ଅଛି, ତାକୁ ଆମେ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ନାରାୟଣ ମହାପାତ୍ର, ହସ୍ପିଟାଲ ରୋଡ଼, ଖୋର୍ଦ୍ଧା।
ଆପଣ କୁଆଡ଼େ ଆସିଥିଲେ ଏଠି?
ଫୁଲ ତୋଡ଼ା ଅର୍ଡ଼ର ଦେବା ପାଇଁ ଆସିଥିଲି।
କାହିଁକି?
ଆମର ଇଲେକ୍ସନ କାଲି ଭୋଟ ଗଣିତ ହେଉଛି, ଆଉ ଯେଉଁ ପାର୍ଟି ଜିତୁ ଜିତୁ, କିନ୍ତୁ ଆମେ ତ ଖୋର୍ଦ୍ଧା ନାଗରିକ ହିସାବରେ ଯିଏ ଜିତୁ ଆମେ ତାକୁ ଫୁଲ ତୋଡ଼ା ଦେଇ ଅଭିନନ୍ଦନ ଜଣାଇବୁ।
ଆପଣ ଉତ୍ସାହିତ ଅଛନ୍ତି?
ଉତ୍ସାହିତ।
କେତେ ଟଙ୍କାର ଫୁଲ ତୋଡ଼ା?
50-100 ଟଙ୍କା ଭିତରେ ତୋଡ଼ା ଦେବୁ, ଆଉ କ'ଣ ଆମେ ମଧ୍ୟବିତ୍ତ ପରିବାର ଲୋକ, ଆଉ କ'ଣ ଅଧିକ ଦେଇପାରିବୁ ନାହିଁ।
ପୁଷ୍ପ ତୋଡ଼ା ଆଗୁଆ ପ୍ରସ୍ତୁତ କରିସାରିଲେଣି?
ହଁ, ଫୁଲ ତୋଡ଼ା ପାଇଁ ଆଡ଼ଭାନ୍ସ ଆମେ ଦେଇଦେଇଛୁ। କାଲି ଯିଏ MLA ହେବେ ଆମେ ତାଙ୍କୁ ହିଁ ନେଇକି ସମ୍ବର୍ଦ୍ଧିତ କରିବୁ।